ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
କମିଶନରେଟ୍ ପୋଲିସକୁ ମିଳିଲା ବଡ଼ ସଫଳତା। ଗ୍ୟାଙ୍ଗଷ୍ଟର ସଲିଲ ସହ ପାଞ୍ଚ ସାଥୀ ଗିରଫ। ପୋଲିସ ଓ ରଡ୍ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଖୋଲାଖୋଲି ଚୋରା ବେପାର। କୋରାପୁଟରେ ଚାରୋଟି ସ୍ଥାନରେ ଗଞ୍ଜେଇ ଚାଲାଣକାରୀଙ୍କ ଉପରେ ଚଢ଼ାଉ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଦୀର୍ଘଦିନ ଲୁଚକାଳି ଖେଳ ପରେ ଗ୍ୟାଙ୍ଗଷ୍ଟର ସକିଲକୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଗ୍ୟାଙ୍ଗଷ୍ଟର ସକିଲ ଅହମ୍ମଦ। ସଦର ଥାନା ଭାଣପୁର ଅଞ୍ଚଳରୁ ସକିଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହା ସହିତ ସକିଲର ପାଞ୍ଚ ଜଣ ସାଥୀ ମଧ୍ୟ ଏହି ମିଶନରେ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ସକିଲ ଇଦ୍ ପାଳନ ପାଇଁ ଭାଣପୁର ଆସିଥିବା ଖବର ପାଇ କମିଶନରେଟ୍ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଫଳରେ ସକିଲ ଓ ପାଞ୍ଚ ଜଣ ସାଥୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ବିଭାଗ।
ଆମର ସଦର ଥାନାରେ ଦୁଇଟା କେସ୍ ହେଇଥିଲା ମାରପିଟର। ସେ ଭିତରେ ସକିଲ ତାଙ୍କ ଲୋକ ଇନଭଲ୍ଭ ଥିଲେ। ସେଇ କେସ୍କୁ ବେସ୍ କରିକି ଆମେ ତାଙ୍କୁ ଖୋଜା ଚାଲୁଥିଲା। କାଲି ତାଙ୍କୁ ଆମେ ଧରିଛୁ। ଗୋଟେ ଲୋକକୁ ଏମାନେ ଉଠାଇକି ପିଟିଥିଲେ। ସେ ଲୋକର ରିଲେଟେଡ୍ ଗୋଟେ ଏଫଆଇଆର୍ ହେଇଛି ଆଉ ଗୋଟେ ଏଫଆଇଆର୍ ହେଇଛି। ଦୁଇଟା ଏଫଆଇଆର୍ ଧରାଯାଇଛି।
କ'ଣ କ'ଣ ଅପରାଧ ଅଛି?
ତାଙ୍କ ପୁରୁଣା କ୍ରିମିନାଲ, ସେ ହାବିଚୁଆଲ ଅଫେଣ୍ଡର ଗୋଟେ। ଆଉ ତାଙ୍କର ଆଗରୁ ବି ଗୁଡ଼ାଏ କେସ୍ ଅଛି, ମର୍ଡରରୁ ନେଇକି ଏକ୍ସଟର୍ସନରୁ ନେଇକି ସବୁ କେସ୍ ଅଛି ତାଙ୍କର। ଆଉ ଇଏ ଜେଲରେ ବେଲ୍ ପାଇଲା ପରେ ପୁଣି ଇଏ ମାରପିଟ କରିଥିଲେ ସେମାନେ, ସେଇପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି।
ଚଢ଼ାଉ ସମୟରେ ବନ୍ଧୁକ ସହିତ ଅନେକ ଅଫୁଟା ଗୁଳି ମଧ୍ୟ ଜବତ କରିଛି ପୋଲିସ। ତେବେ ସକିଲ ନାଁରେ ରାଜ୍ୟର ଅନେକ ଥାନାରେ ମଧ୍ୟ ସଙ୍ଗୀନ ମାମଲା ରହିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଡ଼ର ଏକ ଘରୋଇ ଜାଗାରେ କିଛି ରଡ୍ ଗଦା ହୋଇ ରହିଥିବା ବେଳେ କିଛିଦିନ ତଳେ ବାବା ଲିଙ୍ଗରାଜ ଟ୍ରାନ୍ସପୋର୍ଟର ଗାଡ଼ିରେ ବିଭିନ୍ନ ଡିପୋକୁ ଯାଉଥିବା ରଡ୍ ଓଜନ କମିବାର କମ୍ପ୍ଲେନ୍ ଆସିବା ପରେ ଟ୍ରାନ୍ସପୋର୍ଟରେ ଏହି ଘଟଣା ଉପରେ ସଂସ୍ଥା ତରଫରୁ ଛାନଭିନ୍ କରିବା ସହିତ ଏହି ଚୋରିର ପତ୍ତା ଲଗାଇଥିଲେ। କିଛି ଡ୍ରାଇଭର ଡିପୋରୁ ଗାଡ଼ି ଲୋଡ୍ କରି ଚଉଳିଆ ପୋଲ ପୂର୍ବରୁ ଏକ ଡିପୋରେ ନିୟମିତ ଭାବେ ବିଭିନ୍ନ ଗାଡ଼ିରୁ ରଡ୍ କାଢୁଥିବା ଖବର ପାଇଥିଲେ। ଏହି ବିଷୟରେ ସେ ଟାଙ୍ଗୀ ଥାନାରେ ଏତଲା ଦେଲା ପରେ ଟାଙ୍ଗୀ ପୋଲିସ ଏକ ଘରୋଇ ଜାଗାରେ କିଛି ରଡ୍ ଠାବ କରି ଚୌଦ୍ୱାର ଥାନାକୁ ଖବର ଦେଇଛି। କିନ୍ତୁ ଚୌଦ୍ୱାର ପୋଲିସ ଖବର ପାଇ ନୀରବରେ ବସି ରହିବା ଓ ଏତଲାକୁ ଅପେକ୍ଷା କରିବା ସମସ୍ତଙ୍କ ମନରେ ରଡ୍ ଚୋରା ବେପାରୀ ଓ ପୋଲିସ ଭିତରେ ଥିବା ମଧୁ ଚନ୍ଦ୍ରିକା ପଦାକୁ ଆସିଛି। ଏ ବିଷୟରେ ଥାନା ଅଧିକାରୀଙ୍କୁ ପଚାରିବାରୁ ଥାନା ଅଧିକାରୀ ଏ ବିଷୟରେ କେହି ଅଭିଯୋଗ ଦେଇନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାରେ ଶନିବାର ଚାରୋଟି ସ୍ଥାନରେ ଗଞ୍ଜେଇ ଚାଲାଣକାରୀଙ୍କ ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ କରି ପୋଲିସ ଆନ୍ତଃରାଜ୍ୟ ଚାଲାଣକାରୀ ର୍ୟାକେଟର 15 ଜଣଙ୍କୁ ଗିରଫ କରିଥିବା ବେଳେ 10 କ୍ୱିଣ୍ଟାଲ 50 କେଜିର ଗଞ୍ଜେଇ ଜବତ କରିଛି। ଜିଲ୍ଲାର ଜୟପୁର ସଦର ଥାନା ଅନ୍ତର୍ଗତ ଡିମିଳା ଛକଠାରେ ପୋଲିସ ଚଢ଼ାଉ କରିଥିବା ବେଳେ ଟାଉନ ପୋଲିସ ଦ୍ୱିତୀୟ ଦୈନିକ ବଜାର ନିକଟରେ ଚଢ଼ାଉ କରିଥିଲା। ସେହିପରି ନନ୍ଦପୁର ପୋଲିସ ହାଟପଦାଠାରେ ଚଢ଼ାଉ କରିଥିବା ବେଳେ ମାଛକୁଣ୍ଡ ପୋଲିସ ବସଷ୍ଟାଣ୍ଡ ନିକଟରେ ଚଢ଼ାଉ କରିଥିଲା। ଜୟପୁର ଏସ୍ଡିପିଓ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏସ୍ଡିପିଓ ସାଗରିକା ନାଥ ସୂଚନା ଦେଇଛନ୍ତି ଯେ ଜୟପୁରରେ ଅପରେସନ କ୍ଲିନ୍ ଜୟପୁର ଚାଲିଥିବା ବେଳେ ଏହି ଚଢ଼ାଉରେ ପୋଲିସ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ହରିୟାଣାର ଚାଲାଣକାରୀଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ପୋଲିସ ଚାରୋଟି ଗାଡ଼ି, 14ଟି ମୋବାଇଲ ସହ 5600 ଟଙ୍କା ଜବତ କରିଛି। ଜୟପୁର ଦ୍ୱିତୀୟ ଦୈନିକ ବଜାର ନିକଟରେ ହୋଣ୍ଡା ସିଟି କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମରେ ପୋଲିସ ଧରିବାରେ ସଫଳ ହୋଇଥିଲା। ଉକ୍ତ କାରରେ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେହିପରି ମାରୁତି ସୁଜୁକି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପୁର ସଦର ଥାନା ଅନ୍ତର୍ଗତ ଡିମିଳା ନିକଟରେ ପୋଲିସ ଚଢ଼ାଉ କରି କାର ସହ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି ଚାରି ଜଣଙ୍କୁ ଗିରଫ କରିଛି। ସେହିପରି ନନ୍ଦପୁର ହାଟପଦାଠାରେ ଏଚଆର୍ ଓ କମାଣ୍ଡରରେ 4 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ନନ୍ଦପୁର ପୋଲିସ ଚଢ଼ାଉ କରି ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ କରିଛି। ଏହି ମାମଲାରେ ପୋଲିସ ଛଅ ଜଣଙ୍କୁ ଗିରଫ ମଧ୍ୟ କରିଛି।
ଟାଟା ପିକଅପ୍ ଗାଡ଼ିରେ 4 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହୋଇଥିବା ବେଳେ ବସ୍ଷ୍ଟାଣ୍ଡ ନିକଟରେ ମାଛକୁଣ୍ଡ ପୋଲିସ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି। ଏହି ର୍ୟାକେଟରେ ସ୍ଥାନୀୟ ଅଞ୍ଚଳର କେତେକ ଯୁବକ ସାମିଲ ଥିବା ପୋଲିସ ସୂଚନା ଦେଇଛି। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ବୃକ୍ଷରୋପଣ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରେରଣା ଓ ମାଟି ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଗୋଟିଏ ଗଛ ଗୋଟିଏ ଜୀବନ ନାମକ ଏକ ପଥପ୍ରାନ୍ତ ନାଟକର ଆୟୋଜନ କରାଯାଇଥିଲା। ପ୍ରେରଣାର ସଭାପତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନ ଉତ୍ସବରେ ପ୍ରକାଶକ ଅମରେନ୍ଦ୍ର ମହାପାତ୍ର, ଚଳଚ୍ଚିତ୍ର ପ୍ରଯୋଜକ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, କବି ମଙ୍ଗଳା ପ୍ରସାଦ ପ୍ରଧାନ, ପକ୍ଷୀଘର ପତ୍ରିକାର ସମ୍ପାଦକ ମନୋଜ ତ୍ରିପାଠୀ, ସିଟି କ୍ଲବର ସମ୍ପାଦକ ପ୍ରଦୀପ ରାଉତରାୟ, ଶିକ୍ଷାବିତ୍ ଜଲିଲ ଖାନ ଏବଂ ଅମିୟ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରେରଣାର ସଭାପତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଘୋଷଣା କରିଥିଲେ ଯେ ଆଗାମୀ 2 ମାସ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ଚାରା ବଣ୍ଟନ ଓ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯିବ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ସହରର ଶିଖରପୁର ଅଞ୍ଚଳରେ ବିବାହ ପରେ ବିଶୃଙ୍ଖଳା, ଶେଷରେ ଆତ୍ମହତ୍ୟାର ବାଟ ବାଛିଲା 28 ଦିନର ନବବିବାହିତା ବଧୂ। ନବବିବାହିତା ଲକ୍ଷ୍ମୀପ୍ରିୟା ସ୍ୱାଇଁଙ୍କୁ ଯୌତୁକଜନିତ ହତ୍ୟା ଅଭିଯୋଗ କଲେ ପରିବାର ବର୍ଗ। ଚଳିତ ବର୍ଷ ମେ ମାସ 12 ତାରିଖରେ ହୋଇଥିଲା ବାହାଘର। ଏହାପରେ ପୋଲିସ ଉକ୍ତ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଚାଉଳିଆଗଞ୍ଜ ଥାନାରେ ଅଟକ ରଖିଥିଲା। ସେହି ସମୟରେ ଝିଅ ଘରର ଲୋକେ ଥାନାରେ ପହଞ୍ଚିଥିଲେ ଓ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ କିଛି ଝିଅ ଘର ପଟୁ ଯୁବକଙ୍କୁ ଅଟକ ରଖିଥିଲା ପୋଲିସ। ଶବ ବ୍ୟବଚ୍ଛେଦ ହୋଇ ପ୍ରଥମେ ବାପଘର ଗାନ୍ଧୀପଲ୍ଲୀକୁ ନିଆଯାଇଥିଲା। ହେଲେ ସେଠାରେ ଝିଅକୁ ସମ୍ପୂର୍ଣ୍ଣ ନ୍ୟାୟ ଓ ଅଟକ ଥିବା ପିଲାଙ୍କୁ ଛାଡ଼ିବା ଦାବି କରି ସ୍ଥାନୀୟ ଅଞ୍ଚଳର ହଜାର ହଜାର ଲୋକେ ଝିଅର ଶବକୁ ଧରି ରାସ୍ତାରୋକ କରିବାକୁ ଆସୁଥିବା ସମୟରେ ପୋଲିସ ବୁଝାସୁଝା କରିଥିଲା। ହେଲେ କିଛି ସମୟ ପାଇଁ ସେଠାରେ ପରିସ୍ଥିତି ଅଣଆୟତ୍ତ ହୋଇଯାଇଥିଲା। ବହୁ ବୁଝାସୁଝା ପରେ ଝିଅର ଶବକୁ ପୋଡ଼ିବା ପାଇଁ ରାଜି ହୋଇ ଲୋକମାନେ ଫେରିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ଜୟପୁରସ୍ଥିତ ଗୋଡ଼ପଦର ଗ୍ରାମରେ ପ୍ରସିଦ୍ଧ ବିରିପାଣି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ଗ୍ରାମର ଚାଷବାସ ଏବଂ ଗ୍ରାମବାସୀ ଭଲରେ ରହିବା ପାଇଁ ପୂଜା ଅର୍ଚ୍ଚନା କରାଯାଉଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଯଦି ଗୋଡ଼ପଦର ଗ୍ରାମବାସୀଙ୍କ ଦେହ ଖରାପ ହୁଏ, ତେବେ ବିରିପାଣିଙ୍କ ପ୍ରସାଦ ପାଣି ସେବନ କଲେ ଦେହ ଭଲ ହୋଇଯିବ ବୋଲି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ଏହି ଯାତ୍ରା ବହୁ ପୁରାତନ ଯୁଗରୁ ଆରମ୍ଭ ହୋଇଛି। ଏହି ଯାତ୍ରା କରିବା ଫଳରେ ଗ୍ରାମରେ ପାଣିପାଗ ଜାଣିବା ଏବଂ ଚାଷର ଅନୁକୂଳ ଉପରେ ଜାଣିହୁଏ।
ଥରେ ପୂଜା ହେଉଛି ବିରପାଣି ମା ଧର୍ମରେ। ଗାଁ ଚାଷ ବାସ ଭଲ ଥିବ, ପିଲା ମାଇ ସବୁ ଭଲରେ ଥିବ ବୋଲିକରି ପୂଜା ହେଉଛି। ସେ ବିଷୟରୁ ବର୍ଷା ବି ଆମର କେଉଁ ବାଟେ ନହେଲେ ମିଶିରୁ ଆମର ଗଡ଼ପଦର ଜାଗାରେ ଆମର ପଞ୍ଚାୟତରେ ହେଉଛି ଏକା ଚାଷବାସ ଭଲ ହେଉଛି ତା ଦୟାରୁ। ଆମର ବାରଖଣ୍ଡ ଗାଁ ଲୋକ ଆସିଛି, ଆମର ପଞ୍ଚାୟତ ସବୁ ଘରେ କିଏ ନାହାନ୍ତି, ସବୁ ଆସିଛି। ଏଇଟା ଭଲରେ ହେଉଛି କି ନାଇଁ କି ବିରପାଣି ମା ପାଖରେ ଗଲେ ପାଣି ଆଣିବେ, ଝାଡ଼ା ବାନ୍ତି ହେଉଥିଲେ ସେ ପାଣି ଟିକେ ପିଇଲେ ପ୍ରସାଦ ପାଣି ତା ଝାଡ଼ା ବାନ୍ତି ବନ୍ଦ ହେବ। ଭଲରେ ଲାଗିଥିଲେ ବି ସେ ବନ୍ଦ ହେବ। ତାକୁ ଦୟାକରି ନଡ଼ିଆ କି ପାରା କି କୁକୁଡ଼ା କି ଅଲଗି ଥିବ, ପଣା ସେ ପ୍ରସାଦ ଟିକେ ଖାଇଦେବ, ବନ୍ଦ ହେଇଯିବ, ମଦି ବି ହେବ ନାହିଁ।
ଓ ଏହି ଯାତ୍ରାରେ ବଳି ପ୍ରଥା ଥିଲେ ମଧ୍ୟ ତାହା ଧୀରେ ଧୀରେ କମିବାକୁ ବସିଲାଣି ବୋଲି ଗ୍ରାମର ମୁଖିଆ ପ୍ରକାଶ କରିଛନ୍ତି।
ବୃନ୍ଦାବନ ରାୟ, ଗ୍ରାମ ଗଡ଼ପଦର। ଆମର ଏଠି ପ୍ରତିବର୍ଷ ମା ବିରପାଣିଙ୍କ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷରେ ହୁଏ। ଏହି ଯାତ୍ରାଟି ପୂର୍ବ ରଜା ଅମଳରୁ ଚାଲିଛି, ପୁରାତନ ଯାତ୍ରା। ଏହି ଯାତ୍ରା କରିବା ଦ୍ୱାରା ଆମେ ପାଣିପାଗ ବିଷୟରେ ଜାଣିପାରୁ, ଚାଷବାସର ଅନୁକୂଳ ବିଷୟରେ ଜାଣୁ, ଆଉ ଗ୍ରାମର ଉନ୍ନତି, ଦେଶର ଉନ୍ନତି ଆଉ ସମସ୍ତଙ୍କର ଆର୍ଥିକ ଉନ୍ନତି ପାଇଁ ଏହି ଯାତ୍ରାଟି ଆମେ କରୁଛୁ। ଅନ୍ଧବିଶ୍ୱାସ ପୂର୍ବରୁ ରହିଥିଲେ ମଧ୍ୟ, ବଳି ପ୍ରଥା ଥିଲେ ମଧ୍ୟ ଆସ୍ତେ ଆସ୍ତେ ତାହା କମିବାକୁ ଆସିଲାଣି। ଆଉ କିଛି ଅଂଶରେ ମଧ୍ୟ ବଳି ପ୍ରଥା ବି ଚାଲିଅଛି, କିନ୍ତୁ ଏହାକୁ ମଧ୍ୟ ଲୋପ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମାଆଙ୍କ ଦୟା ହେଲେ ଏହା ସବୁ ବନ୍ଦ ହୋଇପାରିବ।
ଗୋଡ଼ପଦର ଗ୍ରାମର ପାହାଡ଼ ଉପରେ ବିରିପାଣି ଠାକୁରାଣୀ ପୂଜା ପାଆନ୍ତି। ଏହି ପାହାଡ଼ ଉପରେ ଚଢ଼ିବାକୁ ହେଲେ ବିରିପାଣିଙ୍କ ଆଶୀର୍ବାଦ ନଥିଲେ ଚଢ଼ିବା କଷ୍ଟକର।
ଏବଂ ବିରିପାଣିଙ୍କ ଠାରେ ଯାହା ମାନସିକ ଥାଏ ତାହା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇଥାଏ ବୋଲି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ଏହି ଯାତ୍ରାରେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉପସ୍ଥିତ ରହି ଯାତ୍ରାରେ ମା ବିରିପାଣିଙ୍କୁ ଦର୍ଶନ କରିଥିଲେ।
ବିରିପାଣି ଯାତ୍ରା ଏ ଗାଁ ଲୋକ ଦୁଇ ତିନି ଖଣ୍ଡ ଗାଁ ଲୋକ ସବୁ ଏଠି ସାମିଲ ହୁଅନ୍ତି। ଏ ଅଞ୍ଚଳବାସୀ ପୁରା ସାମିଲ ହୁଅନ୍ତି। ଏ ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଏଠି ନିଶ୍ଚିତ ଭାବରେ ଯିଏ ଯେଉଁ ମନସ୍କାମନା ପୂର୍ଣ୍ଣ କରିବ ସେଇଠି ଏଇଠି ପୂରଣ ହୁଏ। ଏବଂ ଏଇଠି ମହାପ୍ରଭୁଙ୍କ ପାଖରେ ଯେ ପାହାଡ଼ ଉପରେ ଚଢ଼ନ୍ତି, ସେ ପାହାଡ଼କୁ ଖାଲିରେ କିଏ ଚଢ଼ି ପାରିବେନି, ମାଆଙ୍କର ଆଶୀର୍ବାଦ ନହେଲେ କିଏ ଚଢ଼ି ପାରିବେନି। ଏବଂ ଏ ବିରିପାଣି ଯାତ୍ରା ହେଉଛି ଆମର କୋରାପୁଟ ଜିଲ୍ଲାର ଏକ ପ୍ରସିଦ୍ଧ ପୀଠ ଠାକୁରାଣୀ, ପ୍ରସିଦ୍ଧ ଯାତ୍ରା। ଏଇଠି ସମସ୍ତେ ଆସନ୍ତି, ଦର୍ଶନ କରନ୍ତି, ମାଆଙ୍କ ଆଶୀର୍ବାଦ ନିଅନ୍ତି ଏବଂ ଏଇଠି ବଳି ଚଢ଼ାଯାଏ। ଏଇଠି ମୁଁ ବି ପ୍ରତ୍ୟେକ ବର୍ଷ ଆସେ।
ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।